आज ही डाउनलोड करें और अपने पसंदीदा शोज का आनंद लें।
ଆଉ ସେ ଯାହା ବି ପରିସ୍ଥିତି ହେଇଯାଉ, ମୁଁ ତମକୁ ଡିଭୋର୍ସ ଦେବିନି, କେବେ ବି ନାହିଁ।
କିନ୍ତୁ ଏବେ ସେଇଟା ହିଁ ହେଉଛି ଏକମାତ୍ର ଉପାୟ, ଯେଉଁଥିରେ ଆମ ଘରର ପ୍ରୋବ୍ଲେମ୍ ଆପଣଙ୍କ ଘର ପର୍ଯ୍ୟନ୍ତ ଯିବନି। ଜେଜେମାଙ୍କୁ ନେଇ ଆମର ସବୁ ପ୍ରୋବ୍ଲେମ୍ ଏଯାଏ ଶେଷ ହେଇନି। ତେଣୁ ମୁଁ ଏବେ ଜାଣିପାରୁଛି ଆମର ଆଗକୁ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାର ଅଛି। ମୁଁ ଚାହୁଁନି ଆମର ସେ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର କିଛି ଅସୁବିଧା ହଉ।
ବଂଶୁ, ଅଂଶୁ ଏମିତି କାହିଁକି କଲେ? କାହିଁକି?
ଅଂଶୁ ବିଷୟରେ ମୋତେ କିଛି ବି ପଚାରନ୍ତୁନି।
ପଚାରିବିନି? କ'ଣ ପାଇଁ ପଚାରିବିନି? ଆରେ, ନିଜ ମାମାଙ୍କ ବିଷୟରେ ଏତେ ବେକାର କଥା ମିଡ଼ିଆ ସାମ୍ନାରେ କହିବା କ'ଣ ଦରକାର ଥିଲା? ମୁଁ ତ ଗୋଟେ କଥା ବୁଝିପାରୁନି, ଏମିତି କି କଥା ଅଛି ଯୋଉଥିପାଇଁ କି ପ୍ରଥମେ ଭବାନୀ ପାହାଡ଼ ସିଂ ଆଉ ଏବେ ଅଂଶୁ ମାମାଙ୍କ ସହିତ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି? ଆଉ କୋଉଥିପାଇଁ ଏମାନଙ୍କ ମନରେ ଏତେ ବିଷ ଭର୍ତ୍ତି ହେଇକି ଅଛି? କୁହ ବଂଶୁ, ମୁଁ ଜାଣିବାକୁ ଚାହେଁ ଭବାନୀ ପାହାଡ଼ ସିଂ ଆଉ ମାମାଙ୍କ ଭିତରେ ଥିବା ଶତ୍ରୁତାର କାରଣଟା କ'ଣ?
ସରି, ସେଇଟା ଆମ ଘରର କଥା।
ହଁ, ମୁଁ କ'ଣ ବାହାର ଲୋକ? ଏଇ ଘରର ଜ୍ୱାଇଁ ମୁଁ। ଆଉ ଡିଭୋର୍ସ ନାଁରେ କିଛିଟା କାଗଜ ଫର୍ଦ୍ଦ ଆମକୁ କେବେ ବି ଅଲଗା କରିଦେଇପାରିବନି। ଆଇନ ଅନୁସାରେ ମୋର ଏବେ ବି ଏ ଘର ସହିତ ସମ୍ପର୍କ ଅଛି। ଏଇ ପରିବାରର ଝିଅ ମାନେ ଏଇ ଘରର ଜ୍ୱାଇଁ ହିସାବରେ ମୁଁ ଏବେ ବି ଏଇ ଘରର ଗୋଟେ ସଦସ୍ୟ। ଆଉ ସେଇ ଅଧିକାର ନେଇ ଏଇ ଘରର ସତଟା ଜାଣିବାର ଅଧିକାର କ'ଣ ମୋର ନାହିଁ?
ନା, ନାହିଁ। ଆପଣ ଆମର ଯେଉଁ ସମ୍ପର୍କ କଥା କହୁଛନ୍ତି, ଆଉ କେଇ ଦିନ ପରେ ସେ ସମ୍ପର୍କ ହିଁ ରହିବନି। ଆମ ଡିଭୋର୍ସ ହେଇଗଲା ପରେ ଆମେ ପରସ୍ପର ପାଇଁ ଅଚିହ୍ନା ଆଉ ଅଜଣା ମଣିଷ ହେଇଯିବା।
କିନ୍ତୁ ବଂଶୁ, ଆମ ଡିଭୋର୍ସ
ହବ, ସେଇଟା ଆମକୁ କରିବାକୁ ହିଁ ପଡ଼ିବ। କାହିଁକି ନା ଆପଣଙ୍କ ମାମା ଚାହାନ୍ତିନି ଆପଣଙ୍କର ଏଇ ଘର ଆଉ ଘର ଲୋକଙ୍କ ସହିତ କିଛି ବି ସମ୍ପର୍କ ରହୁ। ସେଥିପାଇଁ ମାମାଙ୍କ ଇଚ୍ଛାକୁ ସମ୍ମାନ ଦେଇ ମୁଁ ନିଷ୍ପତ୍ତି ନେଇସାରିଛି, ଆପଣଙ୍କଠୁ ମୋତେ ଅଲଗା ହେବାକୁ ହିଁ ପଡ଼ିବ।
କିନ୍ତୁ ମୁଁ ସେଇଟା ଚାହୁଁନି ବଂଶୁ।
କ'ଣ କହିଲେ? ଚାହୁଁନାହାନ୍ତି? ଗୋଟେ ମିନିଟ୍। ନିଅନ୍ତୁ, ଦେଖନ୍ତୁ, ଡିଭୋର୍ସ ପେପର କୋର୍ଟରେ ସବମିଟ୍ ହେଲା ପରେ କୋର୍ଟରୁ ଆସିଥିବା ହିୟରିଂ ଡେଟ୍ର ନୋଟିସ୍। ଯଦି ସତରେ ଆପଣ ଆମ ଡିଭୋର୍ସ ପାଇଁ ଚାହୁଁନଥିଲେ, ତାହେଲେ ଏ ପେପରରେ ସାଇନ୍ କରିଥିଲେ କ'ଣ ପାଇଁ? ଦେଖିଲେ ତ, ଏଇଟା ହେଉଛି ଆମ ସମ୍ପର୍କର ବାସ୍ତବିକତା। ଏ ପେପରରେ ଲେଖା ହେଇସାରିଛି ଆମ ଦି ଜଣଙ୍କ ବର୍ତ୍ତମାନ ଆଉ ଭବିଷ୍ୟତ। ତେଣୁ ଆପଣ ଏବେ ସ୍ୱୀକାର କରନ୍ତୁ କି ନ କରନ୍ତୁ, ଏଇଟା ହିଁ ହେଉଛି ସତ।
ମିଛ! ଏସବୁ ଜିନିଷ ମିଛ। ଏ ପେପରରେ ମୁଁ ସାଇନ୍ ହିଁ କରିନି। ମୁଁ ତୁମକୁ ସତ କଥା କହୁଛି ବଂଶୁ, ଏ ପେପରରେ କେତେବେଳେ ଆଉ କେମିତି ସାଇନ୍ ହେଲା ସେଇଟା ମୁଁ ନିଜେ ବି ଜାଣିନି।
ଏବେ ଜଣା ପଡ଼ିବନି ତ କି ଏଇ ପେପରରେ ମୁଁ ସିଗ୍ନେଚର କରେଇଥିଲି?
କିନ୍ତୁ ତମେ ପେପରରେ କାହିଁକି ସାଇନ୍ କଲ?
ଜେଜେମା ମତେ ଏଇ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ବାଧ୍ୟ କରିଥିଲେ।
ଯଦି ଚାହୁଁଛୁ ସମ୍ଭବ ବଞ୍ଚିକି ରୁହନ୍ତୁ ଆଉ ତାଙ୍କର କିଛି କ୍ଷତି ନ ହଉ, ତାହେଲେ ଚୁପଚାପ ଏ ଡିଭୋର୍ସ ପେପରରେ ସାଇନ୍ କରିଦେ।
ଆଉ ସିଏ ଯେମିତିକା ଲୋକ, ତାଙ୍କ ପାଇଁ ଏସବୁ କାମ କରିବା କିଛି ବଡ଼ କଥା ନୁହଁ। ସିଏ ମତେ ବାଧ୍ୟ କରିଥିଲେ ବୋଲି ମୁଁ ଏ ପେପରରେ ସାଇନ୍ କରିଥିଲି। କିନ୍ତୁ ଆପଣ ଯଦି ଆଗରୁ ଅଲରେଡି ଏ ପେପରରେ ସାଇନ୍ କରିଦେଇଥିଲେ, ତାହେଲେ ମତେ କହିଲେନି କ'ଣ ପାଇଁ?
ଆରେ, ମୁଁ ତୁମକୁ ମନା କଲି ନା, ଏ ପେପରରେ ମୁଁ ସାଇନ୍ କରିନି। ଏଥିରେ କେତେବେଳେ ଆଉ କୋଉଠି ମୋ ସିଗ୍ନେଚର ଆସିଲା ସେ କଥା ମୁଁ ବୁଝେଇ ପାରୁନି। ଆଉ ଏଇସବୁ ଜିନିଷର ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିୟର କରିବା ପାଇଁ ମୁଁ ତମ ପାଖକୁ ଆସିଥିଲି। ଆଉ ତମେ ତ ଜାଣିଦେଲ କି ଏ ପେପରରେ ମୁଁ ସାଇନ୍ କରିନି, ଆଉ ମୁଁ ବି ଜାଣିଦେଲି କି ତମ ଜେଜେମା ଜୋର ଜବରଦସ୍ତ ଏଥିରେ ତମର ସାଇନ୍ କରିଛନ୍ତି।
ଆଉ ଏବେ ତ ଜେଜେମା ଏ ଦୁନିଆରେ ନାହାନ୍ତି, ଆଉ ପ୍ରକୃତ ସତଟା ବି ସାମ୍ନାକୁ ପଳେଇ ଆସିଛି। ତାହେଲେ ଆମେ ଏବେ ଏ ମ୍ୟାଟରକୁ ଆଗକୁ ବଢ଼େଇବା କ'ଣ ପାଇଁ?
ଦେଖନ୍ତୁ, ଆମେ ଏ ପେପରରେ କେମିତି କେଉଁ ପରିସ୍ଥିତିରେ ସାଇନ୍ କରିଥିଲେ ସେଇଟା ଏବେ ଜାଣିବାଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ମାମା ଚାହୁଁଛନ୍ତି ଯେ ଆମର ଡିଭୋର୍ସ ହେଇଯାଉ। ତା ଛଡ଼ା ମୋ ପରିସ୍ଥିତି ଆଉ ଆଗ ଭଳିଆ ନାହିଁ। ଆମ ଘରେ ଅନେକ ସମସ୍ୟା ରହିଛି। ଆପଣ ତ ଜାଣିଛନ୍ତି ଅଂଶୁ ଏବେ ମାମାଙ୍କ ସହିତ କେମିତି ସବୁ ବ୍ୟବହାର କରୁଛି। ଜେଜେଙ୍କ ଦେହ ବି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆଉ ଘରର ଏମିତି ପରିସ୍ଥିତିରେ ମୁଁ ମୋ ମାମାଙ୍କୁ ଏକୁଟିଆ ଛାଡ଼ି କେମିତି ଚାଲି ଯାଇପାରିବି? ଏବେ ତେଣୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋ ଘରର ସମସ୍ୟା ଦେଖିବା। ସେଥିପାଇଁ ଆପଣ ଚାଲିଯାଆନ୍ତୁ, ଆମର ପୁଣି କୋର୍ଟରେ ଦେଖାହେବ।
ଏଇଟା ତମର ଫାଇନାଲ ଡିସିସନ୍ ତ? ତାହେଲେ ମୋର ବି ଫାଇନାଲ ଡିସିସନ୍ ତମେ ଶୁଣି ରଖ। ଏ ପେପରରେ ମୁଁ ସାଇନ୍ କରିନି କାହିଁକିନା ମୁଁ ତମଠୁ ଅଲଗା ହେବା ପାଇଁ ଚାହୁଁନି। ଆଉ ସେ ଯାହା ବି ପରିସ୍ଥିତି ହେଇଯାଉ, ମୁଁ ତମକୁ ଡିଭୋର୍ସ ଦେବିନି, କେବେ ବି ନାହିଁ।
କିନ୍ତୁ ଏବେ ସେଇଟା ହିଁ ହେଉଛି ଏକମାତ୍ର ଉପାୟ ଯେଉଁଥିରେ ଆମ ଘରର ପ୍ରୋବ୍ଲେମ୍ ଆପଣଙ୍କ ଘର ପର୍ଯ୍ୟନ୍ତ ଯିବନି। ଜେଜେମାଙ୍କୁ ନେଇ ଆମର ସବୁ ପ୍ରୋବ୍ଲେମ୍ ଏଯାଏ ଶେଷ ହେଇନି। ତେଣୁ ମୁଁ ଏବେ ଜାଣିପାରୁଛି ଆମର ଆଗକୁ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାର ଅଛି। ମୁଁ ଚାହୁଁନି ଆମର ସେ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର କିଛି ଅସୁବିଧା ହଉ। ସେଇଥିପାଇଁ କହୁଛି ଚାଲିଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍ ଚାଲିଯାଆନ୍ତୁ ଏଠୁ।
ମୁଁ ତ ଭାବୁଥିଲି ସମ୍ଭବ ସେ ପେପରରେ ସାଇନ୍ କରିନାହାନ୍ତି ଜାଣିବା ପରେ ବଂଶୁ କୋର୍ଟରୁ ତା ଡିଭୋର୍ସ କେସ୍ ୱିଡ୍ର କରିନେବ, କିନ୍ତୁ ନା, ମୋ ଭଉଣୀ ବଂଶୁ ତ ଦୟାର ସାଗର। କେବଳ ନିଜ କଥା ଛାଡ଼ି ସାରା ଦୁନିଆ କଥାଟା ସେ ଚିନ୍ତା କରେ। ସେଥିପାଇଁ ଅନ୍ୟମାନଙ୍କ ଖୁସି କଥା ଭାବି ନିଜ ସଂସାରକୁ ସେ ନିଜ ହାତରେ ଭାଙ୍ଗିଦେବା ପାଇଁ ରାଜି ହେଇଗଲା। ବଟ୍ ସରି ବଂଶୁ, ମୁଁ ନା ତୋ ଭଳି କେବେ ଥିଲି ନା କେବେ ହବାକୁ ଚାହୁଁଛି। ମୋତେ ତୋ ଭଳି ତ୍ୟାଗ କରିବା ନୁହଁ, ବରଂ ଅନ୍ୟଠୁ ଛଡ଼େଇ ଆଣିବାଟା ହିଁ ପସନ୍ଦ। ମୁଁ ବି ସବୁବେଳେ ସେମିତି ହିଁ ରହିବାକୁ ଚାହେଁ। ତେବେ ଭଲ ହେଲା ତୁ ନିଜେ ମୋ ବାଟରୁ ହଟିଗଲୁ।